ହେଲମେଟ୍ ନଥିଲେ ଗାଡ଼ି ପୂଜା ବନ୍ଦ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପୀଠରେ। ଯେତେବେଳେ ନୂଆ ଗାଡ଼ି ଚାଳକ ନୂଆ ଗାଡ଼ି ନେଇ ମନ୍ଦିରକୁ ପୂଜା କରିବା ପାଇଁ ଆସୁଛନ୍ତି, ସେତେବେଳେ ଏଭଳି କିଛି ଆଇନ ଆସୁଛି, ଏଭଳି କିଛି ନିୟମ ସେଠି କରାଯାଇଛି ଯେ ଯଦି ଏହି ନୂଆ ଗାଡ଼ି ଚାଳକଙ୍କ ପାଖରେ ହେଲମେଟ୍ ନାହିଁ, ତାହେଲେ ସେମାନେ ପୂଜା କରିପାରିବେ ନାହିଁ। ତେବେ ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରେ ପୂଜା ପାଇଁ ପ୍ରତିଦିନ ଶତାଧିକ ଗାଡ଼ି, ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ି ଜମା ହୋଇଥାନ୍ତି ପୂଜା କରିବା ପାଇଁ। ତେବେ ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଂକ୍ରାନ୍ତ ସାଇନ୍ ବୋର୍ଡ ମଧ୍ୟ ମନ୍ଦିର ସମ୍ମୁଖରେ ଲଗାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଯେ ବିନା ହେଲମେଟରେ ଏଠାରେ ବାଇକ୍ ପୂଜା କରାଯିବ ନାହିଁ। ପୂର୍ବରୁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ତେଲ ଟାଙ୍କି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ବୋର୍ଡ ଲଗାଯାଇଛି। ତେବେ ଏବେ ମନ୍ଦିରରେ ଲାଗିଥିବା ଏହି ବୋର୍ଡକୁ ନେଇ ଗାଡ଼ି ଚାଳକ ଓ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହିଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ଏହାକୁ ସହମତି ଜଣାଇଛି ମନ୍ଦିର ପ୍ରଶାସନ। ଏହି ନିୟମକୁ ସବୁଦିନ ପାଇଁ ପାଳନ କରାଗଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ମତ ମଧ୍ୟ ପ୍ରକାଶ ପାଉଛି। ଯେତେବେଳେ ହେଲମେଟ୍ ଲଗାଇବା ପାଇଁ ଅନେକ ଅନୁଷ୍ଠାନ କଥା କୁହାଯାଉ ବା ସରକାରଙ୍କ ପକ୍ଷରୁ ଯେତେବେଳେ ସଚେତନ କରାଯାଉଛି ବାରମ୍ବାର, ଠିକ୍ ସେହିଭଳି ଏକ ସଚେତନକୁ ଆଖି ଆଗରେ ରଖି ବା ଦୁର୍ଘଟଣାକୁ ରୋକିବା ପାଇଁ ଆଖି ଆଗରେ ରଖି ଶାରଳା ମନ୍ଦିର ପକ୍ଷରୁ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ସେଠାକାର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସହମତିରେ ଏକ ସାଇନ୍ ବୋର୍ଡ ଲଗାଯାଇଛି, ଯେଉଁ ସାଇନ୍ ବୋର୍ଡରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଯେ ଆପଣ ଯଦି ହେଲମେଟ୍ ଆଣିନାହାନ୍ତି, ତାହେଲେ ଆପଣଙ୍କ ଗାଡ଼ି ପୂଜା କରାଯିବ ନାହିଁ। ଫଳରେ କେଉଁଠି ନା କେଉଁଠି ଗାଡ଼ି ଚାଳକଙ୍କ ଉପରେ ଗୋଟିଏ ପ୍ରକାର ଚାପ ରହିବ ହେଲମେଟ୍ ପିନ୍ଧିବା ପାଇଁ ବା ହେଲମେଟ୍ ଆଣିବା ପାଇଁ। କାରଣ ନୂଆ ଗାଡ଼ି ଚାଳକ ଯେଉଁମାନେ ରହୁଛନ୍ତି, ସାଧାରଣତଃ ସେମାନେ କୌଣସି ନା କୌଣସି ମନ୍ଦିରକୁ ଯାଇ ତାଙ୍କର ଗାଡ଼ି ପ୍ରଥମେ ପୂଜା କରିଥାନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଶାରଳା ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଏକ ନିୟମ ଅଣାଯାଇଛି, ଯେଉଁ ନୂଆ ଗାଡ଼ି ଚାଳକମାନେ ଆସୁଛନ୍ତି ନିଜର ଗାଡ଼ି ପୂଜା କରିବା ପାଇଁ ବା କୌଣସି ପୂଜା ବା ବିଧିରେ ଯିଏ ନିଜ ଗାଡ଼ି ପୂଜା କରିବା ପାଇଁ ଆସୁଛି, ସାଥିରେ ହେଲମେଟ୍ ରଖିବା ପାଇଁ ଜରୁରୀ ହୋଇପଡ଼ିଛି। ଯଦି ହେଲମେଟ୍ ଆପଣଙ୍କ ପାଖରେ ରହୁଛି, ତେବେ ଆପଣ ଆପଣଙ୍କର ଗାଡ଼ି ପୂଜା କରିପାରିବେ। ଏହାଦ୍ୱାରା ଗୋଟିଏ ଲକ୍ଷ୍ୟ ରଖାଯାଇଛି ଯେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଯୁବପିଢ଼ିଙ୍କ କଥା କୁହନ୍ତୁ ବା ବୃଦ୍ଧ କଥା କୁହନ୍ତୁ, ପ୍ରାଣ ମଧ୍ୟ ହରାଉଛନ୍ତି ଅନେକ ସମୟରେ। ଏଭଳି ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଏଭଳି ଏକ ଅଭିନବ ପ୍ରୟାସ କରାଯାଉଛି।
ଯେଉଁ ପଦକ୍ଷେପ ନିଆହେଇଛି ବହୁତ ସ୍ୱାଗତଯୋଗ୍ୟ। ହେଲମେଟ୍ର ଯେଉଁ ନିଜ ସୁରକ୍ଷା ରହିବା ପାଇଁ ଯେଉଁ ମାଆଙ୍କ ପାଖରେ, ବର୍ତ୍ତମାନ ମାଆଙ୍କ ପାଖରେ ପ୍ରତିଜ୍ଞା କରିଗଲେ ଆମେ ମୋଟରସାଇକେଲ ଚଲେଇଲେ ହେଲମେଟ୍ ପିନ୍ଧିବୁ ଏବଂ ଏଠିକାର ଯେଉଁ ନିୟମ କରିଛି, ଆମେ ହେଲମେଟ୍ ନହେଲେ ଆମେ ପୂଜା କରିବୁନୁ, ଏଇଟା ବି ସବୁଠାରୁ ସ୍ୱାଗତଯୋଗ୍ୟ, ଏଇଟା ହେବା ଦରକାର।
ଯେଉଁ ଗାଡ଼ି ସବୁ ପୂଜା ହେବାକୁ ହେଉଛି, ଗୋଟେ ନିୟମ ଆମର ସରକାର କରିଛନ୍ତି, ବିନା ହେଲମେଟ୍ରେ ଆମେ ଗାଡ଼ି ପୂଜା କରୁନୁ। ସମସ୍ତ ପଣ୍ଡା ସେବକମାନେ ଏ ନିୟମ ମାନିକିରି ଚଳୁଛନ୍ତି। ଯାହାର ହେଲମେଟ୍ ନାହିଁ ସେ ଆଣିବେ, ହେଲମେଟ୍ ଆଣିଲେ ଗାଡ଼ି ପୂଜା ହେବ। ଏ ନିୟମରେ ଆମେ ଚାଲୁଛୁ। ଏଗୁଡ଼ା ଭଲ ନିୟମ। କାଗଜପତ୍ର ଭଲ ମନ୍ଦ ହେଲମେଟ୍ ନହେଲେ ଗାଡ଼ିର ସୁରକ୍ଷିତ ହେଉନାହିଁ, ମଣିଷର ସୁରକ୍ଷିତ ହେଉନାହିଁ। ତେଣୁ ଆମେ ଏ ନିୟମ ମାନିକିରି ଚଳୁଛୁ।
ମନ୍ଦିରର ସେବାୟତ ଆଉ ସମସ୍ତେ ପଣ୍ଡା ସେବକ ସମସ୍ତେ ସହଯୋଗ କରୁଛେ, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଉଭୟକୁ ସହଯୋଗ କରି ଚାଲିଛୁ। ଆର ବହୁତ ଇମ୍ପାକ୍ଟ ପଡ଼ିଲାଣି। ପ୍ରାୟ 90%ରୁ ଅଧିକା ଲୋକ, ପ୍ରାୟ ସମସ୍ତେ ତ ଆଣୁଛନ୍ତି, କହିଲେ ସବୁ ହେଲମେଟ୍ ଆଣି ପୂଜା କରୁଛନ୍ତି। ଯେଉଁମାନେ ଭୁଲବଶତଃ ଆଣି ନାହାନ୍ତି, ତାଙ୍କୁ ବୁଝାବୁଝି କଲେ ସେ ଯାଇକରି ହେଲମେଟ୍ ଆଣିକିରି ପୂଜା କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜକାନ୍ତ, ଜଗତସିଂହପୁର ଜିଲ୍ଲାରୁ ମା ଶାରଳାଙ୍କ ପୀଠରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ ଯଦି ହେଲମେଟ୍ ନ ଆଣୁଛନ୍ତି ତାହେଲେ ଗାଡ଼ି ପୂଜା କରିପାରିବେ ନାହିଁ। ଗୋଟିଏ ପ୍ରକାର ଏହାକୁ ହୁଏତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି, କାହିଁକିନା ଏହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ। ଯଦି ହେଲମେଟ୍ ଆପଣଙ୍କ ପାଖରେ ରହିଛି, ଯଦି ଦୁର୍ଘଟଣାର ଶିକାର ହେଉଛନ୍ତି, ହୁଏତ ଏତେ ଆଘାତ ଆପଣଙ୍କୁ ନ ଲାଗିପାରେ। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ଲିପି, ଯାହା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମା ଶାରଳାଙ୍କ ମନ୍ଦିର ସମ୍ମୁଖରେ ଏକ ସାଇନବୋର୍ଡ ଲଗାଯାଇଛି, ଯୋଉଥିରେ କି ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ହେଲମେଟ ନ ଆଣିଲେ ଗାଡି ପୂଜା ହେଇପାରିବନି। ତେଣୁ ଏହାକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି। ଆଜି ମଧ୍ୟ ଆମେ ଦେଖିଥିଲୁ ଯୋଉ ଗାଡି ସବୁ ଆସିଥିଲା ପୂଜା ପାଇଁ, ସେମାନେ ସାଙ୍ଗରେ ହେଲମେଟ ନେଇକି ଆସିଲେ। ଯୋଉମାନେ ହେଲମେଟ ନ ଆଣିଥିଲେ ତାଙ୍କୁ ମଧ୍ୟ ପୂଜକ ଯିଏ ଥିଲେ ତାଙ୍କୁ ବାରଣ କରିଥିଲେ ଯେ ଆପଣ ହେଲମେଟ ଆଣିଲେ ପୂଜା ହବ, ସେ ସାଙ୍ଗେ ସାଙ୍ଗେ ହେଲମେଟ ମଧ୍ୟ କିଣିକି ଆଣିଥିଲେ। ତେଣୁ ଏଠି ଗୋଟେ ସଚେତନତା ସମସ୍ତଙ୍କ ପାଖକୁ ଯିବ। ନିଶ୍ଚିତ ଭାବରେ ହେଲମେଟ, ଗାଡି ଚଲେଇଲେ ଆଗ ହେଲମେଟ କିଣିବାକୁ ପଡିବ। ତେଣୁ ଯୋଉମାନେ ହେଲମେଟ ନ ପିନ୍ଧୁଛନ୍ତି ସେମାନେ ଗାଡି ପୂଜା କରିବାକୁ ଆସିଲେ ତାଙ୍କୁ ଯୋଉ ବାରଣ କରାଯାଉଛି, ଏଇଟା ସମସ୍ତଙ୍କ ପାଇଁ ଭଲ ଏବଂ ନିଜ ସୁରକ୍ଷା ମଧ୍ୟ ହେଇପାରିବେ ଏବଂ ଯୋଉ ଗାଡି ଦୁର୍ଘଟଣା ହଉଛି ବିଭିନ୍ନ ସମୟରେ ସେଥିରୁ ମଧ୍ୟ ରକ୍ଷା ପାଇପାରିବେ। ତେଣୁ ଆମେ ଦେଖିଛୁ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆୱାରନେସ୍ କରିଥାନ୍ତି କିଭଳି ଭାବରେ ହେଲମେଟ ପିନ୍ଧିବା ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ଯେହେତୁ ମା ଶାରଳାଙ୍କ ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଗାଡି ପୂଜା ମଧ୍ୟ ସେମାନେ କରୁଛନ୍ତି। ତେଣୁ ସେୟାକୁ ନେଇକରି ମଧ୍ୟ ତାଙ୍କ ମନ ଭିତରେ ଯୋଉ ଥିଲା ଯେ ଏହାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଗୋଟେ ସଚେତନତା ତାଙ୍କ ମନ ଭିତରେ ସୃଷ୍ଟି ହେବ ଯେ ହେଲମେଟ ପିନ୍ଧିବେ ଏବଂ ଗାଡି ପୂଜା କଲା ପୂର୍ବରୁ ହେଲମେଟ ନେଇକି ଆସିବେ। ନୂଆ ମୋଟର ଯାନ ଆଇନ କଡ଼ାକଡ଼ି ଲାଗୁ ହେଲା ପରେ ମଧ୍ୟ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। କୌଣସି ପ୍ରକାରରେ ବି ଯିଏ ହେଲମେଟ ନ ଆଣିଛନ୍ତି ତାଙ୍କୁ ପୂଜା କରି ଦିଆଯାଉନି ଏବଂ ପରିବହନ ବିଭାଗ ସେମାନେ ମଧ୍ୟ ବିଭିନ୍ନ ସମୟରେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ କଡ଼ାକଡ଼ି ଭାବରେ ନିୟମକୁ ଲାଗୁ କରାଯାଉ, କିଭଳି ଭାବରେ ଯେଉଁମାନେ ଗାଡି କାଗଜପତ୍ର ସହିତ ହେଲମେଟ ନ ଆଣିବେ ସେମାନଙ୍କୁ ଗାଡି ପୂଜା କରାଇ ଦିଆଯାଉନି। ତେଣୁ ଏହାକୁ ନେଇକରି ସମସ୍ତଙ୍କ ବିଭିନ୍ନ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। ତେଣୁ ଆଉ ଗୋଟିଏ କଥା ଆମେ ଯଦି କହିବା, ଯୋଉ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆ ଦ୍ୱାରା ଲୋକମାନେ ସଚେତନ ହେଇପାରିବେ ଏବଂ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ ଯଦି ହେଲମେଟ ପିନ୍ଧିବା ଦ୍ୱାରା। ଲିପି।
ତେବେ ସରୋଜକାନ୍ତ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନେକ ସଚେତନତା କରାଯାଉଛି କିନ୍ତୁ ଅନେକ ଆଇନ ଆସୁଛି। ଯେଉଁମାନଙ୍କ ପାଇଁ ଆଇନ ଆସୁଛି ସେମାନେ ଏହାକୁ କେତେ ଅନୁପାଳନ କରୁଛନ୍ତି? ଯେଉଁ ଦୃଶ୍ୟ ଜଗତସିଂହପୁରରେ ଦେଖିବାକୁ ମିଳିଛି, ଲୋକ ଏହାକୁ କେମିତି ଗ୍ରହଣ କରୁଛନ୍ତି ବା ଆପଣ କିଛି ଗାଡ଼ି ଚାଳକଙ୍କ ସହିତ ଏନେଇ ଆଲୋଚନା କରିଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲିପି, ଆମେ ତ ଆଜି ସେଇ ସମୟରେ ହିଁ ଥିଲୁ, ଉପସ୍ଥିତ ଥିଲୁ ଯୋଉ ସମୟରେ କି ଗାଡି ଆସିଥିଲା। ପାଖାପାଖି 10ରୁ ଅଧିକ ଗାଡି ମଧ୍ୟ ଆଜି ଆସିଥିଲା, ବାଇକ୍ ଆସିଥିଲା ଏବଂ ଚାରିଚକିଆ ଗାଡି ମଧ୍ୟ ଆସିଥିଲା। କିନ୍ତୁ ଯୋଉ ବାଇକ୍ ଚାଳକ ମାନେ ଆସିଥିଲେ ପୂଜା କରିବା ପାଇଁ, ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ। କହିଲେ ଯାହା ହଉ, ଇଏ ବି ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ସେ ନିଶ୍ଚିତ ଭାବରେ ଆମେ ବି ସଚେତନ ହଉଛୁ ଏବଂ ଅନ୍ୟ ଯୋଉମାନେ ମଧ୍ୟ ଆଗାମୀ ଦିନରେ ଆସିବେ ସେମାନେ ମଧ୍ୟ ହେଲମେଟ ନେଇକି ଆସିବେ, ଗାଡି ପୂଜା କରିବେ। କିନ୍ତୁ ଏଥିରେ ଗୋଟିଏ ଜିନିଷ କହିବାକୁ ଯାଉଛି, ସଚେତନ ହବାର ଏ ଗୋଟେ ମାଧ୍ୟମ। ତେଣୁ ନିଜେ ଯଦି ସଚେତନ ହବା ତାହେଲେ ନିଜ ଜୀବନ ବଞ୍ଚିବ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ପରିବହନ ବିଭାଗ କୁହନ୍ତୁ, ସମସ୍ତଙ୍କର ଏଥିରେ ସହଯୋଗର ହାତ ଅଛି ଏବଂ ବିଶେଷ କରି ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା ମଧ୍ୟ ଏହାକୁ ସହଯୋଗ କରୁଛନ୍ତି। ସେବାୟତ ପୂଜକ ମଧ୍ୟ କହୁଛନ୍ତି ଯେ ଯଦି ତମେ ହେଲମେଟ ନ ଆଣିବ ତାହେଲେ ଗାଡି ପୂଜା କରିବେ। ଏଭଳି ଅନେକ ଗାଡି ମଧ୍ୟ ଦେଖିବାକୁ ମିଳୁଛି, ସେମାନେ ହେଲମେଟ ନ ଆଣିଥିଲେ ଫେରି ଯାଇଛନ୍ତି, ପରବର୍ତ୍ତୀ ସମୟରେ ହେଲମେଟ ନେଇକି ଆସି ପୂଜା କରିଛନ୍ତି। ତେଣୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କେବଳ ରାଜ୍ୟ ଜିଲ୍ଲା ଭିତରେ ନୁହଁ, ଏଇଟା ସବୁଆଡେ ପ୍ରଚାର ପ୍ରସାର ହବା ଦରକାର, ସମସ୍ତେ ଏଥିରେ ସଚେତନ ହବା ଦରକାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରଭାବ ପଡିବ ଏବଂ ଲୋକମାନେ ସଚେତନ ହେବେ।
ତେବେ ସରୋଜକାନ୍ତ, ଯେଉଁଭଳି ଭାବେ ମନ୍ଦିର ପ୍ରଶାସନ ସହିତ ପୁଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏଭଳି ଏକ ନିୟମ କରାଯାଇଛି, ତେବେ ମନ୍ଦିର ଭିତରେ ନିୟମକୁ ଛାଡ଼ିଦେଲେ ମନ୍ଦିର ବାହାରେ ଏହାକୁ ପୁଲିସ କେତେ ପାଳନ କରିବ ବା ସୁରକ୍ଷାକୁ କଡ଼ାକଡ଼ି କରିବ, ସେ ସମ୍ପର୍କରେ ପୁଲିସ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ମନ୍ଦିର ଫାଣ୍ଡି ଅଛି, ମନ୍ଦିର ଫାଣ୍ଡିରେ ଯୋଉ କର୍ମକର୍ତ୍ତା ଅଛନ୍ତି ବା ଅଧିକାରୀ ଅଛନ୍ତି ସେମାନେ ପ୍ରଥମେ ଆଗ ଦେଖୁଛନ୍ତି କିଏ ହେଲମେଟ ଆଣିଛି କିଏ ନ ଆଣିଛି। ତେଣୁ ଗୋଟିଏ ଜିନିଷ ଆଜି ମଧ୍ୟ ଆମେ ସେଇ ଚିତ୍ର ଦେଖିବାକୁ ପାଇଥିଲୁ, ସେ ଅଧିକାରୀ ମଧ୍ୟ ଆମ ସାଙ୍ଗରେ ଠିଆ ହେଇଥିଲେ, କହିଲେ ଯାହା ହଉ ଏକ ସଚେତନତା କାର୍ଯ୍ୟକ୍ରମ ସାଙ୍ଗରେ ଆମେ ସାମିଲ ହେଇଛୁ, ତେଣୁ ଆମକୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ସେ ଜାଗାରେ ଅଛି ଏବଂ ମନ୍ଦିର ପୋଲିସ ଫାଣ୍ଡି ଯୋଉ ଅଛି ସେଠିକାର ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ଆଗେ ଯାଞ୍ଚ କରୁଛନ୍ତି। ତେଣୁ ହେଲମେଟ ନ ଆଣିଲେ ଗାଡି ପୂଜା ହେଇପାରିବନି ଯୋଉ ନିୟମ ଅଛି ତାକୁ ମଧ୍ୟ ସେମାନେ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଆରକ୍ଷୀ ଅଧୀକ୍ଷକ ଯିଏ ଆମର ଏସପି ଅଛନ୍ତି ସେ ମଧ୍ୟ କଡ଼ା ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସଚେତନତା ନିଶ୍ଚିତ ଭାବରେ ଲୋକମାନେ ହେବେ। ତେଣୁ ଆଗାମୀ ଦିନରେ ସମସ୍ତେ ଯୋଉମାନେ ଆସୁଛନ୍ତି ମାଙ୍କ ପାଖକୁ ଗାଡି ପୂଜା କରିବା ପାଇଁ ସେମାନେ ହେଲମେଟ ନେଇକି ଆସିବେ ଏବଂ ଗାଡି ପୂଜା କରିବେ।
ତେବେ ସରୋଜକାନ୍ତ, କେବଳ ଦୁଇ ଚକିଆ ନୁହଁ, ଚାରି ଚକିଆ ଗାଡ଼ି ମଧ୍ୟ ମା ଶାରଳାଙ୍କ ପୀଠକୁ ଆସୁଛି ପୂଜା ହେବା ପାଇଁ। ତେବେ ଦୁଇ ଚକିଆ ଗାଡ଼ି ପାଇଁ ଯେଉଁଠି ନିୟମ ରହିଛି ଯେ ଆପଣ ହେଲମେଟ ପିନ୍ଧିଲେ ଗାଡ଼ି ପୂଜା ହେବ, ସେଠି ଚାରି ଚକିଆ ଗାଡ଼ି ପାଇଁ କ'ଣ ନିୟମ ରହିଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ସେତେବେଳେ ଦୁଇ ଚକିଆ ଗାଡି, ଚାରି ଚକିଆ ଗାଡି ମଧ୍ୟ କୁହାଯାଇଥିଲା, ସିଟ୍ ବେଲ୍ଟ ବାନ୍ଧିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ପୂଜା ସମୟରେ ଯେ ସିଟ୍ ବେଲ୍ଟ ବନ୍ଧାଯିବ ସେ କଥା ନୁହେଁ, କିନ୍ତୁ ପୂଜା ମଧ୍ୟ ସମୟରେ ମଧ୍ୟ ଗାଡି, କାର ହଉ, ଟ୍ରକ୍ ହଉ, ବିଭିନ୍ନ ବଡ ବଡ ଗାଡି ମଧ୍ୟ ପୂଜା ହଉଛି। କିନ୍ତୁ ବିଶେଷ କରି ଯୋଉ ହେଲମେଟ ଉପରେ ତାଙ୍କର ରହିଛି ଯେ ହେଲମେଟ ନ ଆଣିଲେ ଗାଡି ପୂଜା ହେଇପାରୁନି, ତେଣୁ ଏଇଟାକୁ ସେମାନେ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉ ବାଇକ୍ ଚାଳକ ମାନେ ଆସୁଛନ୍ତି ବାଇକ୍ ନେଇକିନା ନୂଆ ଗାଡି ସବୁ ପୂଜା କରିବା ପାଇଁ, ଆମେ ଦଶହରାରେ ଦେଖିଥିଲୁ ମଧ୍ୟ ବହୁତ ଶହ ଶହ ଗାଡି ଆସିଥିଲା ଗୋଟା ଦିନରେ ପୂଜା କରିବା ପାଇଁ। କିନ୍ତୁ ଏଭଳି ସମୟରେ ଗୋଟେ ଗୋଟେ ଦିନରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଗାଡି ଆସୁଛି ପୂଜା କରିବା ପାଇଁ। ଅନେକ ଦିନ ମାନଙ୍କରେ 10, 15, 20, 30 ଏମିତି ମଧ୍ୟ ଗାଡି ଆସୁଛି। ତେଣୁ ସମସ୍ତଙ୍କର ମନ ଭିତରେ ଗୋଟେ ସଚେତନତା ସୃଷ୍ଟି ହବ, ନିଶ୍ଚିତ ଭାବରେ ହେଲମେଟ ଆଣିବେ, ପୂଜା କରିବେ। ଏବଂ ଯୋଉ ଚାରିଚକିଆ କଥା କହୁଥିଲେ, ବଡ ଗାଡି ମଧ୍ୟ, ଟ୍ରକ୍ ଯୋଉ ଆସୁଛି, କାର ଆସୁଛି, ସେମାନଙ୍କୁ ମଧ୍ୟ ପୂଜା ସରିବା ପରେ ସିଟ୍ ବେଲ୍ଟ ବାନ୍ଧିକି ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଥିବା ଦେଖିବାକୁ ମିଳୁଛି।
ତେବେ ଆଉ ଗୋଟିଏ କଥା ସରୋଜକାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ଗାଡ଼ି ଚାଳକମାନେ ଠକାମିର ଶିକାର ହୋଇଥାନ୍ତି, ଯେମିତିକି ଗାଡ଼ି ପୂଜା କରିବା ପାଇଁ ଅନେକ ଫି ମଧ୍ୟ ସେମାନଙ୍କଠୁ ଆଦାୟ କରାଯାଇଥାଏ, ତା ଉପରେ ରୋକ ଲଗାଯାଉଛି କି?
ଦେଖନ୍ତୁ, ସେସବୁ ଜିନିଷ ମା ଶାରଳାଙ୍କ ପୀଠରେ ଏବେ ଗାଡି ପୂଜା ବାବଦରେ କିଛି ନାହିଁ। ଯୋଉମାନେ କି ଦାନ ଦକ୍ଷିଣା ଯୋଉମାନେ ଦବା କଥା, ସେମାନେ ଯାହା ପୂଜା କରିବାରେ ଶୋଷରେ ଯାହା ଦଉଛନ୍ତି, କିନ୍ତୁ ସେଭଳି କିଛି ଜୁଲମ ନାହିଁ ଯେ ଏତିକି ପଇସା ଦେଲେ ଯେ ଗାଡି ପୂଜା ହେଇପାରିବ, ଏତିକି ପଇସା ଦେଲେ ଭୋଗ ହେଇଯାଇପାରିବ। ତେଣୁ ଆମର କଲେକ୍ଟର ଯିଏ ଅଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ସେମାନଙ୍କର ତାଙ୍କର ବଡ ପ୍ରଥମ କର୍ତ୍ତବ୍ୟ ଥିଲା ଯେ ମା ଶାରଳାଙ୍କ ପୀଠରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଯୋଉ ଜୁଲୁମ ସେବାୟତ ମାନେ କରନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଆସନ୍ତି, ସେ ମଧ୍ୟ ବନ୍ଦ ହେଇଯାଇଛି। ବିଭିନ୍ନ ଜାଗାରେ ପ୍ରାୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଛି। ତେଣୁ କୌଣସି ପ୍ରକାର ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସୁଛନ୍ତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ ସରୋଜକାନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସରୋଜକାନ୍ତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବେ ଶାରଳାଙ୍କ ପୀଠରେ ହେଲମେଟ୍ ନ ଆଣିଲେ ଗାଡ଼ି ପୂଜା କରାଯାଇପାରିବ ନାହିଁ, ଏଭଳି ଏକ ପଦକ୍ଷେପକୁ ସାଧାରଣରେ ମଧ୍ୟ ସ୍ୱାଗତ କରାଯାଉଛି। କାହିଁକିନା ଯଦି ଜଣେ ହେଲମେଟ୍ ଆଣୁଛି, ହେଲମେଟ୍ ଆଣିବା ଯଦି ତା ପାଇଁ ଜରୁରୀ ରହିଛି, କେଉଁଠି ନା କେଉଁଠି ତାକୁ ଗାଡ଼ି ସଚେତନ କରାଇବା ସହିତ ଯେମିତି ଦୁର୍ଘଟଣାର ଶିକାର ନ ହୁଏ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।